ବହୁ କଥା ରହିଛି, ବହୁ କଥା ଶୁଣାଯାଏ, ବହୁ କଥା ଦେଖିବାକୁ ମିଳେ, ଶୁଣିବାକୁ ମିଳେ। ଫଳେନମ ପରିଚେତ, କେତେବେଳେ କେଉଁ କଥା, କେତେବେଳେ କ'ଣ କଥା, ଲୋକଙ୍କ ବିଶ୍ୱାସରେ ତ ଆମେ ବିଷ ଦେଇପାରିବା ନାହିଁ। ତେଣୁ ଯଦି ଭଗବାନଙ୍କର ଇଚ୍ଛା ଥିବ ତାହା ଖୋଲାଯିବ, ପ୍ରକଟ ହେବ। ଯାହା ଯେଉଁଠି ଥିବେ, ଯାହା ଯେମିତି ଥିବ, ଯାହା ପ୍ରଭୁଙ୍କର, ଯାହା ଅଗଣିତ ଭକ୍ତଙ୍କର ହଜାର ହଜାର ବର୍ଷ ଧରି ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସରେ ଟିପ୍ପଣୀ ଦେବା, ସେ ବିଶ୍ୱାସରେ ବିଷ ପକାଇବା ଆମର ଦାୟିତ୍ୱ ନୁହେଁ କି କର୍ତ୍ତବ୍ୟ ନୁହେଁ କି ଠିକ୍ ନୁହେଁ। ସବୁ ଅଛି, କ'ଣ ନାହିଁ? ମହାପ୍ରଭୁଙ୍କର ସବୁକିଛି ତା ଭିତରେ ଅଛି। ତା ଗଣତି ହେଇଛି, ମଣତି ହେଇଛି, ପୂର୍ବରୁ ହେଇଥିଲା, ରାଜତନ୍ତ୍ର ସମୟରେ ହେଇଥିଲା, ଗଣତନ୍ତ୍ର ସମୟରେ ମଧ୍ୟ ହେଇଛି, ଆଜି ହେବାକୁ ମଧ୍ୟ ଯାଉଛି। ଯାହା ଥିବ, କେବଳ ଘର ଦ୍ୱାର ନଷ୍ଟ ହେଇଯାଇଛି ବହୁ ଦିନ ହେଲା, 50 ବର୍ଷ ହେଲା। ଘରେ ଯେମିତି ଆମର ଗୋଟିଏ ଘର 50 ବର୍ଷ ହେଲା ବନ୍ଦ ହେଲେ କିଛି କ୍ଷତି ଘଟିଥାଏ, ସେମିତି କ୍ଷତି ଘଟିଥିବ ବୋଲି ଆଶଙ୍କା କରାଯାଉଛି। ରାଜତନ୍ତ୍ର ସମୟରେ ତତତ ସରକାର ମଧ୍ୟ ତାକୁ ସୁରକ୍ଷିତ ହିସାବରେ ରଖିଛନ୍ତି, ରଖାହେଇଛି ମଧ୍ୟ। ସେ କୌଣସି ଖରାପ ହେବା ଜିନିଷ ନୁହେଁ। ତେଣୁକରି ତା ଠିକ୍ ଥିବ ବୋଲି ମୋର ବିଶ୍ୱାସ ରହିଛି। ମହାପ୍ରଭୁ ତାଙ୍କ ସମ୍ପତ୍ତିକି ସେ ରଖିଛନ୍ତି, ଆମେ ତାକୁ ତଦାନୁରୋଗ କରିବା। କେଉଁଠି ପାଣି ଗଳୁଛି, କେଉଁଠି ଘର ଭାଙ୍ଗି ଯାଇଛି, କେଉଁଠି ଘର ନଷ୍ଟ ହୋଇଯାଇଛି, ତେଣୁ ଏଗୁଡ଼ିକ ଠିକ୍ କରିବା ହେଉଛି ଆମର ଦାୟିତ୍ୱ। ତେଣୁ ତା ଭିତରେ ମହାପ୍ରଭୁଙ୍କର ଜିନିଷ, ମୋ ଘରେ ମୋ ଜିନିଷ ରହିଛି, ତାହା ମହାପ୍ରଭୁଙ୍କ ଘର, ମହାପ୍ରଭୁଙ୍କ ସମ୍ପତ୍ତି, ତାହା ନିଶ୍ଚିତ ରୂପରେ ପ୍ରଭୁ ଠିକ୍ ଭାବରେ ରଖିଥିବେ। ଏଥିରେ ଆପଣ ଆମେମାନେ କେହି ବିବ୍ରତ ହେବାର ଆବଶ୍ୟକତା ହିଁ ନାହିଁ। ବହୁ କଥା ରହିଛି, ବହୁ କଥା ଶୁଣାଯାଏ, ବହୁ କଥା ଦେଖିବାକୁ ମିଳେ, ଶୁଣିବାକୁ ମିଳେ। ଫଳେନମ ପରିଚେତ, କେତେବେଳେ କେଉଁ କଥା, କେତେବେଳେ କ'ଣ କଥା, ଲୋକଙ୍କ ବିଶ୍ୱାସରେ ତ ଆମେ ବିଷ ଦେଇପାରିବା ନାହିଁ। ତେଣୁ ଯଦି ଭଗବାନଙ୍କର ଇଚ୍ଛା ଥିବ ତାହା ଖୋଲାଯିବ, ପ୍ରକଟ ହେବ। ଯାହା ଯେଉଁଠି ଥିବେ, ଯାହା ଯେମିତି ଥିବ, ଯାହା ପ୍ରଭୁଙ୍କର, ଯାହା ଅଗଣିତ ଭକ୍ତଙ୍କର ହଜାର ହଜାର ବର୍ଷ ଧରି ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସରେ ଟିପ୍ପଣୀ ଦେବା, ସେ ବିଶ୍ୱାସରେ ବିଷ ପକାଇବା ଆମର ଦାୟିତ୍ୱ ନୁହେଁ କି କର୍ତ୍ତବ୍ୟ ନୁହେଁ କି ଠିକ୍ ନୁହେଁ। ସବୁ ଅଛି, କ'ଣ ନାହିଁ? ମହାପ୍ରଭୁଙ୍କର ସବୁକିଛି ତା ଭିତରେ ଅଛି। ତା ଗଣତି ହେଇଛି, ମଣତି ହେଇଛି, ପୂର୍ବରୁ ହେଇଥିଲା, ରାଜତନ୍ତ୍ର ସମୟରେ ହେଇଥିଲା, ଗଣତନ୍ତ୍ର ସମୟରେ ମଧ୍ୟ ହେଇଛି, ଆଜି ହେବାକୁ ମଧ୍ୟ ଯାଉଛି। ଯାହା ଥିବ, କେବଳ ଘର ଦ୍ୱାର ନଷ୍ଟ ହେଇଯାଇଛି ବହୁ ଦିନ ହେଲା, 50 ବର୍ଷ ହେଲା। ଘରେ ଯେମିତି ଆମର ଗୋଟିଏ ଘର 50 ବର୍ଷ ହେଲା ବନ୍ଦ ହେଲେ କିଛି କ୍ଷତି ଘଟିଥାଏ, ସେମିତି କ୍ଷତି ଘଟିଥିବ ବୋଲି ଆଶଙ୍କା କରାଯାଉଛି। ରାଜତନ୍ତ୍ର ସମୟରେ ତତତ ସରକାର ମଧ୍ୟ ତାକୁ ସୁରକ୍ଷିତ ହିସାବରେ ରଖିଛନ୍ତି, ରଖାହେଇଛି ମଧ୍ୟ। ସେ କୌଣସି ଖରାପ ହେବା ଜିନିଷ ନୁହେଁ। ତେଣୁକରି ତା ଠିକ୍ ଥିବ ବୋଲି ମୋର ବିଶ୍ୱାସ ରହିଛି। ମହାପ୍ରଭୁ ତାଙ୍କ ସମ୍ପତ୍ତିକି ସେ ରଖିଛନ୍ତି, ଆମେ ତାକୁ ତଦାନୁରୋଗ କରିବା। କେଉଁଠି ପାଣି ଗଳୁଛି, କେଉଁଠି ଘର ଭାଙ୍ଗି ଯାଇଛି, କେଉଁଠି ଘର ନଷ୍ଟ ହୋଇଯାଇଛି, ତେଣୁ ଏଗୁଡ଼ିକ ଠିକ୍ କରିବା ହେଉଛି ଆମର ଦାୟିତ୍ୱ। ତେଣୁ ତା ଭିତରେ ମହାପ୍ରଭୁଙ୍କର ଜିନିଷ, ମୋ ଘରେ ମୋ ଜିନିଷ ରହିଛି, ତାହା ମହାପ୍ରଭୁଙ୍କ ଘର, ମହାପ୍ରଭୁଙ୍କ ସମ୍ପତ୍ତି, ତାହା ନିଶ୍ଚିତ ରୂପରେ ପ୍ରଭୁ ଠିକ୍ ଭାବରେ ରଖିଥିବେ। ଏଥିରେ ଆପଣ ଆମେମାନେ କେହି ବିବ୍ରତ ହେବାର ଆବଶ୍ୟକତା ହିଁ ନାହିଁ।